ଆରମ୍ଭ କରିବା ଆଜିର ବିତର୍କ ଏବଂ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଆଗୁଆ ନିର୍ବାଚନ। ବିତର୍କରେ ସାମିଲ ହେଉଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବିଜେଡି ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଏବଂ ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଦଳର ମୁଖପାତ୍ର ପ୍ରବକ୍ତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଅନୁଭବ ବାବୁ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। କମ୍ ସେ କମ୍ ବିଜେଡି ପୁରା ତୟାର, ପୁରା ରେଡି ଆଗୁଆ ଯଦି ନିର୍ବାଚନ ହେଉଛି?
ଆଜ୍ଞା, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ସ୍ପଷ୍ଟ କରିସାରିଛନ୍ତି କି ଆମ ଦଳ ତରଫରୁ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ ନିର୍ବାଚନ ଲଢ଼ିବା ପାଇଁ। ଏବଂ ସବୁଠାରୁ ପ୍ରଥମ କଥା ଆମକୁ ଜାଣିବାକୁ ହେବ କି ଆଗୁଆ ନିର୍ବାଚନ ଯୋଉଟା ହେଉଛି, ସେଟା ହେଉଛି prerogative of the central government. କେନ୍ଦ୍ର ସରକାର ଯେବେ ଚାହିଁବେ ସେଇ ଅନୁସାରେ ନିର୍ବାଚନଟା କରିବେ।
ଆପଣ ସେ ପ୍ରସ୍ତାବରେ ରାଜି ହେବେ?
It is not the Election Commission of India. Election Commission of India ଯୋଉ କଥା କାଲି ଷ୍ଟେଟମେଣ୍ଟ କି ପରଦିନ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ଷ୍ଟେଟମେଣ୍ଟ ଉପରେ ଆପଣ ଆମର ବିତର୍କଟା ହେଉଛି, Election Commission of India basically କହିଛନ୍ତି କି they are prepared and according to Election Commission, ନିର୍ବାଚନ ଯେତେବେଳେ 2019 ଜେନେରାଲ ଇଲେକ୍ସନ ମାର୍ଚ୍ଚରେ ରହିଛି, ତ ଇଲେକ୍ସନ କମିଶନ ନିଶ୍ଚିତ ଭାବରେ 6 ମାସ ପୂର୍ବରୁ ପ୍ରିପେୟାର ହେବା କିଛି ଭୁଲ କଥା ନୁହେଁ। ସେ ତାଙ୍କ ନିଜର ଷ୍ଟାଟସ୍ ରିପୋର୍ଟ ଦେଲେ। ଏଇ ଯୋଉ ଚର୍ଚ୍ଚାଟି ଆରମ୍ଭ ହେଇଛି, ଆପଣ ଯଦି ଦେଖିବେ, ପୂର୍ବ ଇଲେକ୍ସନଟା ଜଲ୍ଦି ଆଗୁଆ ହବ, ସେଟା ବେସିକାଲି ୟୁପି ଇଲେକ୍ସନ ସମୟରେ ଆରମ୍ଭ ହେଲା, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି କହିଲେ କି ଆମର ଜେନେରାଲ ଇଲେକ୍ସନ ସହିତ ରାଜ୍ୟ ଇଲେକ୍ସନ ଗୁଡ଼ିକ ବି କରାଯିବା ଦରକାର। ଏବଂ ଯଦି ଆପଣ ଷ୍ଟାଟିଷ୍ଟିକାଲି ବି ଦେଖିବେ, ତାହେଲେ ଅନେକ ଗୁଡ଼ିଏ ରାଜ୍ୟର ଇଲେକ୍ସନ ଗୁଡ଼ିକ ଯୋଉ ରହୁଛି, ଯାହାକି ସେଇ 2017 ଏଣ୍ଡ 2018 ଏବଂ 2019 ଆଜ୍ଞା, ଏଇ ଯୋଉ ଏଣ୍ଡ ଭିତରେ ରହୁଛି, ତ almost 50% of the states ଯୋଉଟା କି ଆପଣଙ୍କର ସେଇ ପାଖାପାଖି ଭିତରେ ରହୁଛି।
ଜାନୁଆରୀରୁ ଜୁଲାଇ ଭିତରେ, ହଁ।
ସୋ ସେଥିରେ କରିବାରେ କିଛି ଅସୁବିଧା ନାହିଁ ଏବଂ ସେଥିପାଇଁ ଆମ ସରକାର, ରାଜ୍ୟ ସରକାର ବି ପ୍ରସ୍ତୁତ ଅଛନ୍ତି ଇଲେକ୍ସନକୁ ସାମ୍ନା କରିବା ପାଇଁ।
ଏବଂ ଖଣ୍ଡପଡ଼ାରେ ଅନୁଭବ ପଟ୍ଟନାୟକ ବି ପ୍ରସ୍ତୁତ?
ନିଶ୍ଚିତ ଭାବରେ। ମୁଁ ଆଜ୍ଞା ଆଜି ଆପଣ ଯେତେବେଳେ ବିତର୍କକୁ ଡାକିଲେ, ଆମେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ଯୋଉଠି ଆମେ ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁ ମାନେ ବୁଲିକିରି ଲୋକମାନଙ୍କ ପାଖରେ ଆମର ଯୋଉ ବିକାଶ ଧାରା ଚାଲିଛି ତା ବିଷୟରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକମାନଙ୍କର ଯାହା ଅଭାବ ଅସୁବିଧା ଅଛି ତାକୁ ବି ଦୂର କରିବା ପାଇଁ ଚେଷ୍ଟା କରୁଛୁ।
ଓକେ।
ଏବଂ ପ୍ରତ୍ୟେକ ସ୍ତରରେ ଆପଣ ଯଦି ଦେଖିବେ, ଆମ ଦଳ ତରଫରୁ ସାରା ଓଡ଼ିଶାରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି। କେବଳ ଜନସମ୍ପର୍କ ପଦଯାତ୍ରା ନୁହେଁ, ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି ଏବଂ ପ୍ରତ୍ୟେକ ସମୟରେ ବି ଆମ ଦଳ ତରଫରୁ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଲୋକମାନେ
କିନ୍ତୁ ଅନୁଭବ ପଟ୍ଟନାୟକ ନୂଆ ବିଧାୟକ, ପ୍ରଥମ ଥର ସେ ପ୍ରତିନିଧି ଭାବରେ କାମ କରୁଛନ୍ତି ଖଣ୍ଡପଡ଼ାରେ। ଆହ୍ୱାନ ଭରା ସ୍ଥିତିକୁ ସାମ୍ନା କରିଥିଲେ 2014ରେ, 5 ବର୍ଷ ପୁରା କମ୍ପ୍ଲିଟ୍ କରିଥିଲେ ଅନୁଭବ ପଟ୍ଟନାୟକ। ଆଉ ଟିକେ ସମୟ ବି ପାଇଥାନ୍ତେ। ଲାଗୁନି ବେଳେବେଳେ ଆଉ ଟିକେ ଗୋଟେ ବର୍ଷ କମିଯିବ ବା ଆଉ କିଛି ଦିନ କମିଗଲେ ହୁଏତ ଆଉ ଟିକେ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ଆଉ ଟିକେ ଆପଣଙ୍କୁ ସମୟ ମିଳିଥାନ୍ତା?
ଆଜ୍ଞା, ଯୋଉ କଥା ମୁଁ ଆରମ୍ଭରୁ କହିଲି, ଇଲେକ୍ସନ କଣ୍ଡକ୍ଟ କରିବା କି ଇଲେକ୍ସନ କରିବାଟା ସେଟା ହେଉଛି prerogative of the central government ଏବଂ ତାକୁ ନେଇକି ଇଲେକ୍ସନ କରାଯାଏ। ଏବଂ ଆମେ ଯେତେବେଳେ ଆମେ ରାଜନୀତିରେ ଅଛୁ ଏବଂ ଲୋକମାନଙ୍କର ସେବା କରିବା ପାଇଁ ରାଜନୀତିକୁ ଆସିଛୁ, ସେତେବେଳେ ଆମେମାନେ ସବୁ କ୍ଷେତ୍ରରେ ସବୁ ସମୟରେ ପ୍ରସ୍ତୁତ ରହିଛୁ।
ତ 2019ରେ ହେଲେ ବା କିଛି ଦିନ ପୂର୍ବରୁ ହେଇଗଲେ ଅନୁଭବ ପଟ୍ଟନାୟକଙ୍କ ପାଇଁ ମଧ୍ୟ କିଛି ଅସୁବିଧା ନାହିଁ, ବିଜୁ ଜନତା ଦଳ ପାଇଁ ବି ଅସୁବିଧା ନାହିଁ।
ଆ ପୂର୍ବରୁ ବି 2004ରେ ବି ପୂର୍ବରୁ ଇଲେକ୍ସନ ହେଇଥିଲା ଏବଂ ସେତେବେଳେ ରାଜ୍ୟ ସରକାର ବି ପୂର୍ବରୁ ଇଲେକ୍ସନ କରିଥିଲେ ଏବଂ ସେତେବେଳେ ବି ଇଲେକ୍ସନ ଲଢା ହେଇଛି।
ଓକେ, ମୁଁ ଅତି ସଂକ୍ଷେପରେ ହଁ ନାହିଁରେ ଉତ୍ତର ନେବି, ତାପରେ ଗୋଲକ ମହାପାତ୍ର ଅପେକ୍ଷା କରିଛନ୍ତି ଯେ ଭବାନୀ କାହିଁ ଏତେ ସମୟ ବିଳମ୍ବ କରୁଛନ୍ତି ମୋ ପାଖକୁ ଆସିବା ପାଇଁ।
ଏବଂ
ଯେ ପ୍ରକୃତରେ ଭାଜପା ଟିକେ ବ୍ୟଗ୍ର ହେଇଯାଉଛି କି ନିର୍ବାଚନକୁ ଆଗକୁ କରିବା ପାଇଁ? ସେମିତି ନାହିଁ ତ?
ନାଇଁ, ମୁଁ ଯାହା ଆପଣଙ୍କୁ କହିଲି ଆ ପୂର୍ବରୁ, ୟୁପି ଇଲେକ୍ସନରେ ପ୍ରଥମେ ଏଇ କଥାଟି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଅମିତ ଶାହ ତାଙ୍କର ଯିଏ ତାଙ୍କର ନାଇଁ, ଅମିତ ଶାହ ତାଙ୍କର ଯିଏ
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା ଡିପ୍ଲୋମାଟିକ ଉତ୍ତର ଦିଅନ୍ତୁନି, ମତେ ସିଧାସଳଖ କୁହନ୍ତୁ ଯେ ଭାଜପା ବ୍ୟଗ୍ର ନୁହେଁ ତ?
ନାଇଁ, ସେ କଥା ସିଏ କହିପାରିବେ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ମତେ ଆଶ୍ଚର୍ଯ୍ୟ ଲାଗୁଛି whether they are prepared or not.
Okay,
ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହିଁବି और ଗୋଲକ ବାବୁଙ୍କୁ ପଚାରିବାକୁ ଚାହିଁବି whether they are actually prepared or not. ଆମେ ତ ପ୍ରସ୍ତୁତ ଅଛୁ, ସେ କଣ ପ୍ରସ୍ତୁତ ଅଛନ୍ତି କି?
ସେ ଇଂରାଜୀରେ ଗୋଟେ କଥା ଅଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଯେ ଆପଣ ରିସ୍କ ନେବାକୁ ମଧ୍ୟ ଡରୁନାହାନ୍ତି, କାରଣ if you don't take risk, that will be the biggest risk.
ନାଇଁ, ଦେଖନ୍ତୁ, ଏଇ ଯୋଉ ନିର୍ବାଚନ ଆଗୁଆ ହବା, ୟାର ଏ କଥା କହିବାର ଆରମ୍ଭ କରିଥିଲେ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥା କହିଥିଲେ।
Right.
ଏଇଥିପାଇଁ କହିଥିଲେ, ତା ମୂଳରେ ଯୋଉ ବିଶେଷ ଯୁକ୍ତିଟି ଅଛି, ଆମେ ତାକୁ ଯଦି ଆଲୋଚନା ନ କରିବା ତାହେଲେ ଆଲୋଚନା ଅଧୁରା ରହିବ। ତା ଭିତରେ ଗୋଟେ ବିଶେଷ ଯୁକ୍ତି ଅଛି ଯେ ଯଦି କେନ୍ଦ୍ର ଆଉ ରାଜ୍ୟ ସବୁ ନିର୍ବାଚନ ଗୋଟିଏ ସମୟରେ ହେଇଯାଏ, ପୁରା 5 ବର୍ଷ, ଯୋଉ ପ୍ରଶ୍ନ ଆପଣ ଅନୁଭବ ବାବୁଙ୍କୁ ପଚାରୁଥିଲେ ଯେ ଆପଣଙ୍କୁ 5 ବର୍ଷ ମିଳିଥିଲେ ଆପଣ କାମ କରିପାରିଥାନ୍ତେ, ନିଶ୍ଚିତ ଭାବରେ ଯଦି ପୁରା 5 ବର୍ଷ ସମୟ ରାଜ୍ୟ ଓ କେନ୍ଦ୍ର ସମସ୍ତଙ୍କୁ ମିଳେ ଗୋଟିଏ ସମୟରେ, ତାହେଲେ ଦେଶର ଯୋଉ ବିକାଶ ହବା କଥା ସେ ବିକାଶ ହେଇପାରେ। ଆପଣ ଦେଖନ୍ତୁ, ଅଧିକାଂଶ ସମୟରେ 3 ମାସ, 90 ଦିନ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନିର୍ବାଚନ, ତା ପାଇଁ ଆଚରଣ ବିଧି, ସେ ସମୟରେ କାମ ବନ୍ଦ ହବା, ତୁ ତୁ ମେ ମେ ହବା, ବିଭିନ୍ନ ପ୍ରକାର କଥା ହୁଏ। ତେଣୁ ମୋଦି ମାନେ ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଯେ ଭାରତ ବର୍ଷରେ ଗୋଟିଏ ସମୟରେ ଯଦି ନିର୍ବାଚନ ହୁଏ, ତାହେଲେ ଭାରତ ବର୍ଷର ଯୋଉ ବିକାଶର ପ୍ରକ୍ରିୟା ଅଛି, ସେ ବିକାଶର ପ୍ରକ୍ରିୟା ଆଗକୁ ଯାଇପାରିବ, କୌଣସି ଜାଗାରେ ବାଧା ହବ ନାହିଁ। ଇଏ ହେଉଛି ସେ ତାର ମୂଳର ଯୁକ୍ତିଟି ହେଉଛି ଏଇଆ। ତେଣୁ ଆକୁ
ତଥା ତ ଜନହିତରେ, ଇଏ ଦଳ ହିତରେ ନୁହେଁ।
ପୁରାପୁରି ଏଠି ଦଳର କୌଣସି କଥା ନାହିଁ। ଭାରତ ବର୍ଷର ବିକାଶ 70 ବର୍ଷ ଭିତରେ ଭାରତ ବର୍ଷ ଯେତିକି ବିକାଶ ହେବା କଥା, ଆପଣ ଯଦି ହିସାବକୁ ନେବେ, ଯେତିକି ନିର୍ବାଚନ ହେଇଛି, ନିର୍ବାଚନ ପାଇଁ ଯେତିକି ଆଚରଣ ବିଧି ଲାଗୁ ହେଇଛି, ତାକୁ ନେଇକରି ଯେତିକି ପ୍ରଗତିର କାମ ଅଟକିକି ରହିଛି, ତାକୁ ଯଦି ହିସାବ କରାଯାଏ, ତା ଦେହରେ ଯେତିକି ଦିନ ଚାଲି ଯାଇଛି, ସେଥିରେ ଆମେ ବହୁତ କିଛି ହରେଇଛେ।
ତାହେଲେ ଭାଜପା ବ୍ୟଗ୍ର ନୁହେଁ ନିର୍ବାଚନ ଆଗକୁ କରିବା ନେଇ?
ଦେଖନ୍ତୁ, ଏଥିରେ ଭାଜପା ବା କୌଣସି ଦଳ ନୁହେଁ। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, କେବଳ ଭାରତୀୟ ଜନତା ପାର୍ଟି ଚାହିଁଲେ ହବ ନାହିଁ, ଏନଡିଏ ସରକାର ଚାହିଁଲେ ହବନି, ଏଥିରେ ସବୁ ରାଜନୈତିକ ଦଳମାନେ ଏ କଥାରେ ଏକମତ ହବା ଦରକାର। ଏବଂ ଆପଣ ଦେଖିଥିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଏଭଳି ଏକ ବିଷୟ ରଖିଛନ୍ତି ଯୋଉଟା କି ଭାରତ ବର୍ଷର ହିତର ବିଷୟ। ଏ ବିଷୟ ମଧ୍ୟ ସେ ଭାରତ ବର୍ଷର ହିତ ପାଇଁ, ବିକାଶ ପାଇଁ ରଖିଛନ୍ତି। ବିକାଶର ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେଇପାରିବ ଯଦି ଏ କଥାକୁ କରାଯାଏ। ଏବଂ ଭାରତୀୟ ଜନତା ପାର୍ଟି ଦେଶର ବିକାଶକୁ ପ୍ରଥମେ ଚାହେଁ, ନିଜର ଭୋଟ କଥା କଣ ହବ ଅଲଗା ବିଷୟ, ଦେଶର ବିକାଶ ଏଥିରେ ହେଇପାରିବନି।
ଅର୍ଥାତ୍ ଆପଣ କମ୍ ସେ କମ୍ ଜିଏସଟି ହଉ, ବିମୁଦ୍ରାୟନ ହଉ, ରାଷ୍ଟ୍ରପତି ନିର୍ବାଚନ ହଉ, ଏ ବାବଦରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳକୁ ଧନ୍ୟବାଦ ଦେଇଛନ୍ତି। ଆଜି କମ୍ ସେ କମ୍ ଯେଉଁ ପ୍ରସ୍ତାବ ଆପଣ ବର୍ତ୍ତମାନ ଆଖି ଆଗରେ ରଖିଛନ୍ତି ବା ଆଗରେ ରଖିଛନ୍ତି, ତାକୁ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦେଉଛି ସେ ପ୍ରସ୍ତାବରେ। ପୁଣି ଥରେ ଧନ୍ୟବାଦ ଦେବେ ନା ନାହିଁ?
ଦେଖନ୍ତୁ, ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70 ବର୍ଷର ଶାସନ ପରେ ଭାରତ ବର୍ଷରେ ଏଭଳି ପ୍ରଧାନମନ୍ତ୍ରୀ ଆସିଛନ୍ତି ଯାହାଙ୍କ କାରଣରୁ ଆଜି ଭାରତ ବର୍ଷରେ ବିକାଶର କଥା ଚାଲିଛି।
ଓକେ
ଏବଂ ଏଭଳି ଗୋଟିଏ ଗୋଟିଏ ଏଭଳି କଥା ଆଣିକି ପ୍ରଧାନମନ୍ତ୍ରୀ ରଖୁଛନ୍ତି,
ମୁଁ ଗୋଟିଏ ଖାଲି ପଏଣ୍ଟ ଏଠି ଆଡ୍ କରିବାକୁ ଚାହିଁବି।
ଓକେ
ଟିକେ ସାର ଦିଏ, ଯେ ଗୋଟିଏ ଗୋଟିଏ କଥା ଏଭଳି କଥା ଆଣିକି ରଖୁଛନ୍ତି ଯୋଉ କଥା କି ଭାରତ ବର୍ଷର ବିରୋଧୀ ଦଳମାନେ ମଧ୍ୟ ତାକୁ ସ୍ୱୀକାର କରିବେ, ଯେହେତୁ ସେ ଚାହୁଁଛନ୍ତି ଭାରତ ବର୍ଷରେ ଥିବା ଗରିବ ଜନସାଧାରଣର ବିକାଶ ହଉ, ଭାରତର ବିକାଶ ହଉ, ସେଥିପାଇଁ ଏ କଥା ସେ ରଖିଛନ୍ତି।
ଓକେ, କଂଗ୍ରେସ ପାଖକୁ ଯିବା, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
ମୁଁ ଆଜ୍ଞା ଗୋଟିଏ କଥା ଖାଲି, ଗୋଟିଏ ପଏଣ୍ଟ।
ମୁଁ ହଁ, ଓକେ
ବିକାଶ କଥା ଯେତେବେଳେ ଆଲୋଚନା କରୁଛେ, ସେତେବେଳେ ଜିଡିପି କୁ ଆଲୋଚନା କରାଯାଏ ଏବଂ ଆଜିକା ଦିନରେ ଆପଣ ଜାଣିଛନ୍ତି, ଏଇ ବର୍ଷର ଏପ୍ରିଲ ଟୁ ଜୁନ୍ର ଯୋଉ ଜିଡିପି ହାର ରହିଛି, ତାହା 5.7% ରହିଛି, ଯାହାକି ବିଗତ ଦିନମାନଙ୍କରେ ସବୁଠାରୁ ଲୋଏଷ୍ଟ ଜିଡିପି ବୋଲି ମାନ୍ୟତା ଦିଆଯାଇଛି। ଏବଂ ଯୁବକମାନଙ୍କର ଯୋଉ ଏମ୍ପ୍ଲୟମେଣ୍ଟ ଦେବା କଥା, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ 2 କୋଟି ଯୁବକମାନଙ୍କୁ ଦେବେ ଚାକିରି, ଆଜିକା ଦିନରେ ତାଙ୍କର ଡେଟା କହୁଛି କି ସର୍ବମୋଟ 3 ଲକ୍ଷ ଯୁବକମାନଙ୍କୁ ଚାକିରି ଦିଆଯାଇଛି।
ଓକେ, ତାହେଲେ ତ ଆପଣ ଫାଇଦା ରହିବେ ବୋଧହୁଏ, ତାହେଲେ ତ ଆପଣ ଫାଇଦା ରହିଯିବେ।
ମୋର କହିବା କଥା ହେଲା, whether they are actually
ନାଇଁ, ମୁଁ ଟିକେ
okay ଓକେ, କଂଗ୍ରେସ କେତେ ପ୍ରିପେୟାର ହେଇଛି
prepared, ଯୋଉ ପରିସ୍ଥିତି ବର୍ତ୍ତମାନ ଅଛି।
ଏଇ ଦିଟା କଥା ଟିକେ କହିଦିଏ, ମୁଁ କହିଦିଏ।
ପ୍ଲିଜ? ମୁଁ ଫେରୁଛି,
ନାଇଁ, ମୁଁ ନ କହିଦେଲେ କଥାଟା ଭୁଲ ହବ।
ହଁ
ମୋର କହିବା କଥା ହଉଛି ଜିଡିପି କଥା ଯେମିତି ରାଜୀବ ଆପଣଙ୍କ ରାହୁଲ ଗାନ୍ଧୀ
ବିକାଶ ଧାରା କଥା କହୁଛନ୍ତି, ବିକାଶ ଧାରା କଥା କହିଲେ
ठीक है, हाँ
ନିଶ୍ଚିତ ଭାବରେ
ठीक ଅଛି,
5.7% ଗ୍ରୋଥ ରେଟ୍ ରହିଛି, ଯାହାକି lowest growth rate in the country today.
ଏକଥା ମୁଁ କହିବାକୁ ଚାହେଁ, ଆପଣ ଗ୍ରୋଥ ଭୁଲି ଯାଆନ୍ତୁ।
ठीक है,
ବିମୁଦ୍ରାୟନ ପରେ ଭାରତ ବର୍ଷରେ ଯେତେ ଚୋର ଡକେଇତ ଟଙ୍କା ରଖିଥିଲେ ସବୁ ଟଙ୍କା ଆସିକିରି ବର୍ତ୍ତମାନ ବ୍ୟାଙ୍କରେ ପହଞ୍ଚିଲା।
ଆଜ୍ଞା, 58%
ଓକେ, ମୁଁ କଂଗ୍ରେସ ପାଖକୁ ଯାଉଛି,
ମୁଁ ସାରେ
ଆଉଟପୁଟ
ମୁଁ କଂଗ୍ରେସ ପାଖ ଟିକେ ତାରା ବାହିନୀପତି।
ଅନୁଭବ, ମୁଁ ସାରିଦିଏ, ଆପଣ କହିଲେ ମୋ କଥା ଶୁଣିଦିଅ, ମୁଁ ଟିକେ ସାରିଦିଏ। ଯେତେ ଲୋକ ଟଙ୍କା ରଖିଥିଲେ ସବୁ ଟଙ୍କା ଆସିକିରି ପହଞ୍ଚିଲା।
ଆଜ୍ଞା, ମ୍ୟାନୁଫ୍ୟାକ୍ଚରିଂ
ଯଦି ଭାବୁଛନ୍ତି ଯେ ଟଙ୍କା ଯାକ ଆମେ ବ୍ୟାଙ୍କରେ ରଖିଦେଲୁ, ହ୍ୱାଇଟ୍ ହେଇଗଲା, ଭୁଲି ଯାଆନ୍ତୁ।
ଓକେ ଠିକ ଅଛି, ଏ ବାବଦକୁ ନେଇକି ଆମେ ଆଲୋଚନା କରିବା ନା, ଫୋକସକୁ ଆଉଟ ଅଫ ଫୋକସ ହେବାନି।
ତା ଦେହରୁ ଯୋଉ 70% ସେମାନଙ୍କୁ ଦେବାକୁ ପଡିବ ସୁଧ, ସେ ସୁଧରେ ଆଜ୍ଞା ଲୋକଙ୍କର ବିକାଶ ହବ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଏବଂ ଯୋଉ କଥା ଜିଡିପି କଥା କହିଲେ, ଆପଣ
ଆଜ୍ଞା, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି
କଂଗ୍ରେସ କେତେ ଦୂର ପ୍ରସ୍ତୁତ?
ଦେଖନ୍ତୁ
ଆଜିକା ଦିନରେ 58% ଆଉଟପୁଟରେ ଚାଲିଛି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଫେରୁଛି ଆପଣ।
ଜିଡିପିର କଥା ଆପଣ ଯୋଉ କହୁଛନ୍ତି, ଜିଡିପିର ଗ୍ରୋଥକୁ ଯଦି ଆପଣ ଦେଖିବେ, ଉପା ସରକାର ସମୟରେ 5.5 ଥିଲା, ଭାରତ ଏନଡିଏ ସରକାର
ଓକେ
ତାମାନେ ଯୋଉ ଉପା
ସମୟରେ
ଓକେ, ରାଇଟ୍ ରାଇଟ୍, ମୁଁ ଫେରୁଛି
ସରକାରକୁ ନିନ୍ଦା କରିକିରି ଆପଣ ଆସିଲେ ସରକାରକୁ, ସେଇ
8.1 କୁ ଯାଇଛି।
ଆପଣ।
ଏବଂ ଇଏ ହଉଛି, ଇଏ ଯୋଉ
ଉପା ସରକାରକୁ ବର୍ତ୍ତମାନ ପ୍ରଶଂସା କରୁଛନ୍ତି।
ରାଇଟ୍,
ଜିଡିପିର ଗ୍ରୋଥ, ଇଏ ହଉଛି ଗୋଟେ ବଡ ଛଲାଙ୍ଗ।
ଯୋଉ ଉପା ସରକାରକୁ ନିନ୍ଦା କରିକି ଆପଣ
ପ୍ଲିଜ।
ଆଜି ୱାର୍ଲଡ ବ୍ୟାଙ୍କର ସିଇଓ କଣ କହିଛନ୍ତି?
ଆସିଲେ, ବର୍ତ୍ତମାନ ତାକୁ ପ୍ରଶଂସା କରୁଛନ୍ତି।
ୱାର୍ଲଡ ବ୍ୟାଙ୍କର ସିଇଓ ଆଜି ଗୋଟିଏ କଥା କହିଛନ୍ତି ଯେ ଭାରତ ବର୍ଷର ଇକୋନୋମି ପୃଥିବୀର ବଡ ଇକୋନୋମି ହେବାକୁ ଯାଉଛି।
ତାରାପ୍ରସାଦ ବାହିନୀପତି ଆମ ସହିତ ଜୟପୁର। ଠିକ ଅଛି, ଓକେ,
ଆଜ୍ଞା,
ଇଏ ହଉଛି ତାର ପୂର୍ବ ସୂଚନା।
ଠିକ ଅଛି, ଠିକ ଅଛି।
ସେଇଥିପାଇଁ।
ଆମେ ତାରାପ୍ରସାଦ ବାହିନୀପତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ବିଜୁ ଜନତା ଦଳ ରେଡି ଅଛି ବା ପୁରା ପ୍ରସ୍ତୁତ, ଭାଜପା ମଧ୍ୟ ପ୍ରସ୍ତୁତ, କଂଗ୍ରେସ ବିନା ପ୍ରାକ୍ଟିସରେ ପଡ଼ିଆକୁ ଓହ୍ଲାଇବାକୁ ଲାଗୁଛି କି?
ତାକୁ ଯଦି ଆପଣ
ଘର ସଜଡ଼ା ହେଇଯାଇଥିବ ତ 2018 ଶେଷ ଆଡ଼କୁ ଯଦି ନିର୍ବାଚନ ହେଉଛି ନା କଂଗ୍ରେସର ଯାଏ ଆସେ ନାହିଁ? 2019 ହେଲେ ମଧ୍ୟ ଆପଣ ପ୍ରସ୍ତୁତ ନୁହନ୍ତି, 2018 ଶେଷ ଆଡ଼କୁ ହେଲେ ମଧ୍ୟ ଆପଣଙ୍କ ପ୍ରସ୍ତୁତି ନାହିଁ।
ଶୁଣନ୍ତୁ, ନିର୍ବାଚନ ଇଏ ଏକ ଗୋଟେ ପ୍ରକ୍ରିୟା।
ଆଜ୍ଞା
ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ମାନସିକ ସ୍ତରରେ ଏବଂ ମିଡ଼ିଆରେ ଅନେକ ଥର ସେ କହିଲେଣି ଯେ ନିର୍ବାଚନ 2018, ତା କାରଣ ଅଛି।
ଆଜ୍ଞା, ହଁ
ଗୁଜୁରାଟରେ ପଞ୍ଚାୟତ ଇଲେକ୍ସନ ହେଇଥିଲା।
ହଁ
ଗୁଜୁରାଟରେ ନିଜେ ପ୍ରଧାନମନ୍ତ୍ରୀ ଯେଉଁଠି ନିର୍ବାଚିତ ହେଇକି ଆସୁଥିଲେ ନିର୍ବାଚନରେ, ସେଇଠି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସେଇଠି ବିଜୟୀ ହେଇଛି।
ହଁ, ରାଇଟ୍,
ଏବଂ ତା ସହିତ ଛତିଶଗଡ଼ରେ ଏବେ ଅର୍ବାନ ଇଲେକ୍ସନ ହେଇଥିଲା, 90% ଜାଗାରେ ଛତିଶଗଡ଼ରେ ଅର୍ବାନ ଇଲେକ୍ସନରେ କଂଗ୍ରେସ ବିଜୟ ହେଇଛି।
ହଁ, ଓକେ
ଆଉ ରାଜସ୍ଥାନରେ ପଞ୍ଚାୟତ ଇଲେକ୍ସନରେ ବିଜୟ ହେଲା ଏବଂ ତା ସହିତ ଅର୍ବାନ ଇଲେକ୍ସନରେ ସମ୍ପୂର୍ଣ୍ଣ ବିଜୟ ହେଇଛି।
ଓକେ, ରାଇଟ୍,
ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ନିର୍ବାଚନ ଯେ କଂଗ୍ରେସ ସେଇଟା ବିଜୟୀ ହେଇଛି।
ଓକେ,
ଯାହା ଯଦି ନିର୍ବାଚନ 2018ରେ ଯଦି କେବଳ ଗଲା ବର୍ଷ ଭଳି ଯଦି ଉପା ସରକାର ଥିଲା ଯେପରି ଭାବରେ ଚାରୋଟି ଷ୍ଟେଟ୍ର, ଚାରୋଟି ପାଞ୍ଚଟି ଷ୍ଟେଟ୍ର ଏକକାଳୀନ କରାଯାଇଥିଲା, ସେତେବେଳେ ସେଇଟା କଂଗ୍ରେସ ଅନେକ ଜାଗାରେ ହାରିଥିଲା, ମନା ନୁହଁ।
ହଁ, ହଁ ହଁ
ଯଦି ଏବେ ନିର୍ବାଚନ ହବ, ସେଇଟା ବିଜେପି କୌଣସି ପରିସ୍ଥିତିରେ ଜିତି ପାରିବ ନାହିଁ।
ହଁ, ଓକେ, ଠିକ ଅଛି।
ତାକୁ ଭୟ କରିକିରି ଲୋକ ଜାଣି, ସାରା ଭାରତ ସାରା ଜାଣିବେ ପାଞ୍ଚଟି ରାଜ୍ୟରେ।
ଯଦି ଭାଜପା, ଶ୍ରୀଯୁକ୍ତ ତାରା ବାହିନୀପତି, ଠିକ ଅଛି, ଆପଣ ବଡ଼ ହୋମୱାର୍କ କରିକି ଆସିଛନ୍ତି ଆଜି। ଶ୍ରୀଯୁକ୍ତ ତାରା ବାହିନୀପତି, ଶୁଣି ଯାଆନ୍ତୁ ଟିକେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିବା ଶୁଣନ୍ତୁ।
ଆପଣ ବଡ଼ ହୋମୱାର୍କ କରିକି ଆସିଛନ୍ତି, ଆମେ ଧନ୍ୟବାଦ ବି ଦଉଛୁ ସେଥିପାଇଁ। କମ୍ ସେ କମ୍ ଆପଣ ସେଇ ହୋମୱାର୍କ ଓଡ଼ିଶା ପାଇଁ କଲେଣି ନା ନାହିଁ?
ହଁ,
ଯୋଉ ହୋମୱାର୍କ ଆପଣ ରାଜସ୍ଥାନ, ଗୁଜରାଟ, ତାହେଲେ ତ ଆପଣଙ୍କୁ ବହୁତ ଫାଇଦା ହବ। ଭାଜପା ଯଦି ରିସ୍କ ନେବାକୁ ଚାହୁଁଛି, କଂଗ୍ରେସ ତ ତାକୁ ସ୍ୱାଗତ କରିଦେବା ଦରକାର, କାରଣ ଏଭଳି ଏକ ଖରାପ ସ୍ଥିତିରେ କଂଗ୍ରେସ ତ ତାର ଫାଇଦା ନେଇଯିବ।
ଶୁଣନ୍ତୁ, ଭାଜପାର ସେ ଲୋକଲୋଚନକୁ କାଳେ ଆସିଯିବ, ଭାଜପା ହାରି ଯାଇଛି, ଏ ଗୋଟେ ମେସେଜ ଯିବ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଗୋଟେ ମେସେଜ ଯିବ, ସେଇଥିପାଇଁ ସେ ଆଗୁଆ ନିର୍ବାଚନ ଚାହୁଁଛନ୍ତି।
ହଁ, ଆଚ୍ଛା, ଠିକ ଅଛି।
ଏବଂ ତା ସହିତ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, 2004ରେ ବାଜପେୟୀ ମହୋଦୟ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବିଜେପି ଚାରିଆଡ଼େ ଆଗୁଆ ନିର୍ବାଚନ କରିଥିଲା, ସେଇଠି କଂଗ୍ରେସ ବିଜୟୀ ହେଇଥିଲା ଭାରତ ଦେଶରେ।
ହଁ ହଁ ହଁ, ନାଇଁ, ଯଦି ଓଡ଼ିଶାରେ ନିର୍ବାଚନ 2018ରେ 18 ଶେଷ ଆଡ଼କୁ ହେଉଛି, ବିଜୁ ଜନତା ଦଳର ପୁରା ପ୍ରସ୍ତୁତି ରହିଛି।
ଆଜି ଓଡ଼ିଶାରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଓଡ଼ିଶାରେ
କଂଗ୍ରେସ ପ୍ରସ୍ତୁତ ହେଲାଣି କି? କଂଗ୍ରେସ ନେତା ଖୋଜିବ ନା ପିସିସି ସଭାପତି ଖୋଜିବ, କାହାକୁ ଖୋଜିବ କଂଗ୍ରେସ?
କଂଗ୍ରେସ ଦଳ ବି ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ।
କାହା ନେତୃତ୍ୱରେ?
କଂଗ୍ରେସ ଦଳ ବି ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ।
କାହା ନେତୃତ୍ୱରେ?
ବର୍ତ୍ତମାନ କଂଗ୍ରେସ ଦଳର ନିର୍ବାଚନ ଚାଲିଛି, କଂଗ୍ରେସ ଦଳର ନିର୍ବାଚନ ଚାଲିଛି।
ଓକେ
ଆଗାମୀ ଦିନରେ ନୂଆ ଯୁବପିଢ଼ି ମାନେ ଆସିବେ, ନୂଆ ଲୋକମାନେ ଆଜି ବ୍ଲକ ସଭାପତିଠୁ ଆରମ୍ଭ କରି ପିସିସି ସଭାପତିଠୁ ଆରମ୍ଭ କରି ଏଆଇସିସି ମେମ୍ବର ନୂଆ ପିଢ଼ି ମାନେ ଆସିବେ।
ଓକେ
ନିଶ୍ଚିତ ଭାବେ କଂଗ୍ରେସ ପ୍ରତି ଶୁଭଙ୍କର ହବ।
ଓକେ,
ଆଉ ଯୋଉ କଥା କହୁଥିଲେ ଗୋଲକ ବାବୁ, ଯୋଉ କଥା ବିକାଶ କଥା କହୁଥିଲେ, ବିକାଶ କଥା କହୁଥିଲେ, ଉପା ସରକାର ସମୟରେ ଭାରତ ଦେଶ ଆର୍ଥିକ ମାନ ଭୁଷୁଡ଼ି ଯାଇଥିଲା।
କଂଗ୍ରେସ ନେତା ଯୋଗାଡ଼ କରୁ କରୁ, ଏକଜୁଟ କରୁ କରୁ 2018 ଶେଷ ହେଇଯିବନି ତ?
କଂଗ୍ରେସ ବର୍ତ୍ତମାନ ନେତା ଏକଜୁଟ କରିବାର ଆବଶ୍ୟକତା ନାହିଁ, ବର୍ତ୍ତମାନ ନେତା ଏକଜୁଟ ହେଇସାରିଲେଣି। ବର୍ତ୍ତମାନ ଆପଣ ଦେଖିବେ ଇଲେକ୍ସନ ପ୍ରକ୍ରିୟାରେ ସମସ୍ତେ ଠିକଠାକ ଅଛି। ଆମେ ନିର୍ବାଚନକୁ ଆପଣଙ୍କର ଯେତେବେଳେ 2018 ଇଲେକ୍ସନ ହେବା ପୂର୍ବରୁ ଆମର ବର୍ତ୍ତମାନ 2 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ସରିଯାଇଥିବ।
ଆପଣଙ୍କର ତ ଆଉ ଇନକମିଂ ନାହିଁ, ଆଉଟ ଗୋଇଂ ବେଶୀ।
ସେଇଥିପାଇଁ ଆମର ଚିନ୍ତା ନାହିଁ, ଆମେ ଲଢ଼ିବୁ ଠିକ। କଂଗ୍ରେସର ଗାଁ ନାଇଁ, ଆମର ଯୋଉ ଯେତିକ ଅପଦାର୍ଥ ଅଯୋଗ୍ୟ ଚାଲିଯିବାଟା ଚାଲିଯିବେ, ଆମର କିଛି ଫରକ ପଡ଼ିବନି।
ହଁ,
କଂଗ୍ରେସ ଦଳର କି ଫରକ ପଡ଼ିବନି, ଯିଏ ଯିବାଟା ଯାଆନ୍ତୁ, ଯେତିକି ଅଛନ୍ତି ଯୋଗ୍ୟ ପୁଅ ହେଇକିରି ଗୋଟିଏ କି ଅଯୋଗ୍ୟ କି 500 କି ଆବଶ୍ୟକତା ନାହିଁ।
ଯୋଉ ପଦାର୍ଥ ମାନେ ରହୁଛନ୍ତି ସେମାନେ ବି ଡରୁଛନ୍ତି ନିର୍ବାଚନ ଲଢ଼ିବାକୁ ବୋଧ ହୁଏ।
ନାଇଁ, ନିର୍ବାଚନ ଲଢ଼ିବା ପାଇଁ କେହି ଭୟଭୀତ କରୁନାହାନ୍ତି। ଆପଣ ଦେଖିବେ, ଦେଖୁଛନ୍ତି ଆମର ବାଇ ଇଲେକ୍ସନରେ ଆମ ତିନି ତିନି ଜଣ ଟିକେଟ ମାଗିବା ପାଇଁ ଜିଦ୍ ଧରି ବସିଛନ୍ତି ଲଢ଼ିବା ପାଇଁ।
ହଁ
ଆମର ଅସୁବିଧା କେତେ?
ହଁ
କିନ୍ତୁ ଯୋଉ କଥା ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଗୋଲକ ବାବୁ ଗୋଟିଏ କଥା କହୁଥିଲେ, ସେ ସବୁବେଳେ କୁହନ୍ତି ବିଜେପି ସବୁବେଳେ କୁହେ ଯେ ଉପା ସରକାର।
ହଁ
ଆଜ୍ଞା, ଉପା ସରକାର, ଉପା ଜିଡିପି ଉପା ସରକାର ସମୟରେ ଏତେ ତଳକୁ ଖସି ନଥିଲା। ଏବଂ ଯଶବନ୍ତ ସିଂ ଯିଏକି ବିଜେପିର ପୂର୍ବତନ ଅର୍ଥମନ୍ତ୍ରୀ, ଦୀର୍ଘ 3 ଦିନ ହେଲା ଯୋଉ କଥା ଚାଲିଛି, ପ୍ରଚାର ଯୋଉ କଥା ଚାଲିଛି ଯେ ଦେଶ ଭାସିଗଲା, ବୁଡ଼େଇ ଦେଲେ ବୋଲିକି ବିମୁଦ୍ରୀକରଣ ପରେ ବୁଡ଼େଇ ଦେଇଛନ୍ତି ବୋଲି କଥା କହିଲେ, ଗରିବ ଲୋକଙ୍କର ଖାତାରେ 15 ଲକ୍ଷ ଟଙ୍କା ଲେଖା ଆସିବ ବୋଲି କହୁଥିଲେ।
ଅର୍ଥାତ୍ 2018 ଶେଷ ଆଡ଼କୁ ଯଦି ନିର୍ବାଚନ ହେଉଛି, କଂଗ୍ରେସ ରାଜି, କଂଗ୍ରେସର କୌଣସି ଫରକ ନାହିଁ, କଂଗ୍ରେସ ତାକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିବ।
ଆଜି ଯଶବନ୍ତ ସିଂ
ବିନା ପ୍ରସ୍ତୁତିରେ ଆପଣ ମଇଦାନକୁ ଓହ୍ଲାଇବାକୁ ରାଜି ବି?
ଶୁଣନ୍ତୁ, ନିଶ୍ଚିତ ଭାବରେ ତାକୁ ମୁଁ ମତେ ଗୋଟେ ସୁଯୋଗ ଦିଅନ୍ତୁ।
ଓକେ, ହଁ
ଗୋଟେ କଥା ହଉଛି ଯେ ଆପଣଙ୍କର ଯେତେବେଳେ ଯଶବନ୍ତ ସିହ୍ନା ଯୋଉ କଥା କହିଲେ, ତାକୁ ଡାଇଲ୍ୟୁଟ୍ କରିବା ପାଇଁ ଇଲେକ୍ସନ କମିଶନଙ୍କ ଦ୍ୱାରା ଏମାନେ ନିର୍ବାଚନ କଥା କହୁଛନ୍ତି।
ହଁ, ଓକେ। ତାହେଲେ ଆପଣଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବିଜେପି ବର୍ତ୍ତମାନ ସେଭଳି ଭାବରେ ତୟାର ନାହିଁ, କିନ୍ତୁ ସେ ନିର୍ବାଚନକୁ ନେଇକି ରିସ୍କ ନେବାକୁ ଚାହୁଁଛି 2018 ଶେଷ ଆଡ଼କୁ, କିନ୍ତୁ ଆପଣ ମଧ୍ୟ ତାକୁ ସମର୍ଥନ କରୁଛନ୍ତି।
ଏବଂ ଆଜି ଜେଟଲୀ ମାନ୍ୟବର
ଆପଣଙ୍କ ପାଇଁ ତ ଫାଇଦା ହିଁ ଫାଇଦା ଯଦି ଭାଜପାର ପ୍ରସ୍ତୁତି ନାହିଁ ଏବଂ 2018 ଶେଷ ଆଡ଼କୁ ସେମାନେ ନିର୍ବାଚନ କରିବାକୁ ଚାହୁଁଛନ୍ତି।
ଆଜ୍ଞା, ନାଇଁ, ମୋ ସମର୍ଥନ କରିବା ଉଦ୍ଦେଶ୍ୟ ହଉଛି ଆଜି ଜେଟଲୀ, ଆଜି ଶୁଣନ୍ତୁ।
ମୁଁ ଫେରୁଛି ଆପଣଙ୍କ ପାଖକୁ, ଯୁକ୍ତ ତାରା ବାହିନୀପତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବେ ସେ କଥା 2018 ବେଳକୁ ଆପଣ ଚିନ୍ତା କରନ୍ତୁ, ତାପରେ ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଉ ଟିକେ ଏକ୍ସଟ୍ରା ଏଫର୍ଟ ଏବଂ ଏକ୍ସଟ୍ରା ଆୱାରର ମଧ୍ୟ ଆବଶ୍ୟକତା ରହିଛି ଭାଜପା ପାଇଁ ନା ଆପଣ ଭାବୁଛନ୍ତି ସେ ମାହୋଲ ତିଆରି ହେଇଗଲା ବୋଲି? ଓଡ଼ିଶା କଥା ମୁଁ ଖାସ କରି ଆଲୋଚନା କରିବାକୁ ଚାହୁଁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଏଇ ଯୋଉ ନିର୍ବାଚନ, ଯୋଉ ଆଗୁଆ ଯୋଉ ନିର୍ବାଚନ ହବ, ଏଇ ନିର୍ବାଚନ ପୁରାପୁରି ପରଫର୍ମାନ୍ସର ନିର୍ବାଚନ ହବ, ଏଥିରେ ଦୁଇମତ ବିଲକୁଲ ନାହିଁ। ଯୋଉ କଥା ବିରୋଧୀ ଶୁଣନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, 70 ବର୍ଷର ଭାରତ ସ୍ୱାଧୀନତା ପରେ ଆଜି ଗୋଟିଏ ଘର ଭିତରେ ଗରିବ ଲୋକଟିଏ ସନ୍ଧ୍ୟା ହେଲେ ମାଟିଏ ଚିନ୍ତା କରେ ପାଇଖାନାକୁ କେମିତି ଯିବି, ସନ୍ଧ୍ୟା କେତେବେଳେ ମୁଁ ପାଇଖାନା ଯିବି।
ଆପଣଙ୍କ ଏକଦମ ସୁପର ପରଫର୍ମାନ୍ସ ଆପଣଙ୍କର।
ଆଜି ତ ସେ କଥା ଚିନ୍ତା କରିପାରିଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଓଡ଼ିଶାରେ ଥିବା ସରକାର କ'ଣ କରୁଛି ନା ତା ପାଇଖାନାଟି ଆଣିବା ପାଇଁ ତାକୁ ମଧ୍ୟ ଲାଞ୍ଚ ଦେବାକୁ ପଡୁଛି। ଆଜି ଚିନ୍ତା କରିଛନ୍ତି 2018 ଡିସେମ୍ବର ସୁଦ୍ଧା ପ୍ରତ୍ୟେକ ଘର ଭିତରେ
ଏ ପାଇଖାନାଟା ତମେ କଣ କରିଛ? ଏଇଟା ନୂଆ ଯୋଜନା ନୁହଁ, ଏଇଟା କଂଗ୍ରେସ ସରକାର
ଓକେ,
ପାଇଖାନା, ପ୍ରତ୍ୟେକ ଘରେ ଆପଣଙ୍କର ଲାଇଟ୍ ପହଞ୍ଚିବ।
ଯୋଜନାରେ।
ହଁ,
ତେଣୁ ଆଜି ଏକଥା ତ ଚିନ୍ତା କରାଯାଇ ପାରିଲା, ପ୍ରତ୍ୟେକ ଘର ଭିତରେ ଗୋଟିଏ ଗ୍ୟାସ ସିଲିଣ୍ଡର ଦିଆଯାଇ ପାରିବ,
ଏଇଟା କଣ ତମ ଯୋଜନା?
ଓକେ,
ଇଏ କଥା ତ କେବେ ଚିନ୍ତା କରିନଥିଲେ।
ଏଇଟା ତମ ଯୋଜନା ନୁହଁ, ଏଇଟା ଆଗରୁ ଚାଲିଥିଲା।
କଂଗ୍ରେସ ସରକାର ଯେତେବେଳେ ଥିଲା ଦେଶରେ, ଉପା ସରକାର ଯେତେବେଳେ
ମୁଁ ଫେରୁଛି ତାରା ବାହିନୀପତି। ହଁ,
ନାଇଁ ନାଇଁ ନାଇଁ, ଏକଥା 10 ବର୍ଷ ହେଲା।
ଥିଲା, ମୁଁ ଓଡ଼ିଶାର ହିସାବ କହିବି,
ଓକେ
ପାଇଖାନା ପ୍ରତ୍ୟେକ ଗାଁରେ 10 ବର୍ଷ ହେଲା ହଉଥିଲା।
ଓଡ଼ିଶାରେ ମୋଟେ 1.5 କୋଟି ଲୋକଙ୍କୁ ଚାଉଳ ଯୋଜନାରେ ବ୍ୟବସ୍ଥା କରାଯାଇଥିଲା।
ଓକେ,
ବର୍ତ୍ତମାନ ଇଏ ସରକାର ଆସିଲା ପରେ ମୁଣ୍ଡ ପିଛା 5 କିଲୋ ଚାଉଳ, ସେ ତ 35 କିଲୋ ଚାଉଳ କେନ୍ଦ୍ର ସରକାର ସେତେବେଳେ କରିଥିଲା ଉପା ସରକାର।
ଓକେ,
ଇଏ ସରକାର ଆସିଲା ପରେ ମୁଣ୍ଡ ପିଛା 5 କିଲୋ
ଇଏ ତମର ଯୋଜନା ନୁହଁ,
ଅର୍ଥାତ୍ ମାହୋଲ
ଚାଉଳ,
ଇଏ
ତିଆରି ହେଇଗଲାଣି।
3 କୋଟି 26 ଲକ୍ଷ
ତମର ଯୋଜନା ନୁହଁ, ଇଏ କଂଗ୍ରେସର ଯୋଜନା,
ନାଇଁ ନାଇଁ, ଠିକ ଅଛି, ଆପଣ ମୋର ସେ କଥା ମୋର ନିର୍ଦ୍ଦିଷ୍ଟ ଭାବରେ
ଲୋକଙ୍କୁ ଓଡ଼ିଶାରେ ଚାଉଳ ଯୋଗାଇବାର ବ୍ୟବସ୍ଥା
ତମର ଯୋଜନା
ଶୁଣନ୍ତୁ।
କଲା।
ଆଜ୍ଞା, ଚାଉଳ
ନୁହଁ,
ଇଏ ହଉଛି ଏକ
କଥାଟା as per Food Security Act
okay,
ସରକାର, ଯୋଉ
ହିସାବରେ
ଛାଡ଼ି ଦିଅନ୍ତୁ,
ସରକାର
ଦଉଛନ୍ତି।
ନୁହଁ, ଇଏ କଂଗ୍ରେସର
ମୁଁ ଚାଉଳ ବିଷୟରେ ଆଲୋଚନା
ଏଥିରେ କୌଣସି
ଯୋଜନା।
ନାଇଁ ନାଇଁ,
ଆପତ୍ତି ନାହିଁ,
ଫୁଡ ସିକ୍ୟୁରିଟି
ଏରେ ଗୋଲକ
ଆକ୍ଟ କରିକିରି ଏ ସରକାର
ଆକ୍ଟ ଗୋଟେ ଆଇନ
ବାବୁ, ଏ ଯାହା ମିଛ
ଦଉଛନ୍ତି,
ହିସାବରେ ଦଉଛି,
ଆପଣ
କେହି ମନା
ଏଥିରେ
ଭାବୁଛନ୍ତି କି
କରୁନାହାନ୍ତି।
ମୋଦି କିଛି ଦୟା କରୁନାହାନ୍ତି।
ଏବଂ ପୁରା କରି ଦୟା
ଇଏ କଂଗ୍ରେସ ଯୋଜନା,
ଫୁଡ ସିକ୍ୟୁରିଟି
ନାହିଁ।
ଇଏ ତମର ଯୋଜନା
ଆକ୍ଟ
ଦେଖନ୍ତୁ, ନବୀନ
ନୁହଁ।
ଅନୁସାରେ ଦଉଛନ୍ତି, ଗୋଟେ ଆଇନ ଅନୁସାରେ ଦଉଛନ୍ତି।
ପଟ୍ଟନାୟକ ମଧ୍ୟ ଦୟା କରିକିରି କିଛି
ଓକେ,
ଦୟାରେ ତମେ
ଦଉନାହାନ୍ତି।
ଆଜ୍ଞା,
ଆମେ
ଦଉନ,
ଆମେ 2000
ମୋଦି ସରକାର ଆସିଲା ପରେ ଆଇନ କରିକିରି ଲୋକମାନଙ୍କ ପାଖରେ
ତମେ ଦଉନ, ତମ ଦୟାରେ ଆମେ ପାଉନୁ। ଏଇଟା ଭାରତ
ୟୁପିଏ ସରକାର ଆରମ୍ଭ କରିଥିଲେ
ବ୍ୟବସ୍ଥା
ନିର୍ମାଣ
ଶ୍ରୀଯୁକ୍ତ
ଆଇନ କରିବା
ଯୋଜନା,
ପହଞ୍ଚେଇଛନ୍ତି।
ପାଇଁ।
ଗୋଲକ ମହାପାତ୍ର, ଶ୍ରୀଯୁକ୍ତ
କଂଗ୍ରେସ
ୟୁପିଏ ସରକାର ଯେତେବେଳେ
ଗୋଲକ ମହାପାତ୍ର,
ସମୟରେ ଭାରତ
ପହଞ୍ଚଉଥିଲା, ମୁଁ ସେ
ନା
ନିର୍ମାଣ ଯୋଜନା
କଥା ବି
ନା, ଶୁଣନ୍ତୁ,
ଥିଲା।
ଫୁଡ
ନାଇଁ, ଠିକ ଅଛି,
ସ୍ପଷ୍ଟ କରିବାକୁ ଚାହେଁ,
ତମେ ଏବେ
ସିକ୍ୟୁରିଟି ଆକ୍ଟ ଅନୁସାରେ
ଆପଣ ପହଞ୍ଚେଇଛନ୍ତି
ସ୍ୱଚ୍ଛ ଭାରତ
ଚାଉଳ ଯୋଗା
ଯୋଜନା,
4 ଟଙ୍କା
ହଉଛି,
କଂଗ୍ରେସ
50 ପଇସାରେ ୟୁପିଏ
ସୋସିଆଲ ସିକ୍ୟୁରିଟି
ସରକାର ସମୟରେ
ସରକାର ଦଉଥିଲା।
ମେଜର ହିସାବରେ ଯୋଗାଯାଉଛି।
ଆପଣଙ୍କୁ ଆଉ ସମୟ ଦରକାର ନାହିଁ,
ବର୍ତ୍ତମାନ ଏ ସରକାର
ଭାରତ ନିର୍ମାଣ
ଏଥିରେ କେନ୍ଦ୍ର ସରକାର କିଛି
3 କୋଟି 26
ଥିଲା।
ଦୟା କରୁନାହାନ୍ତି ଆଜ୍ଞା।
ଲୋକଙ୍କୁ ଦେଲେ, ପୁରାପୁରି
ଆପଣଙ୍କ ବୁଥ ମଜବୁତ,
ଆରେ କାହିଁ ମିଛ କଥା ଗୁଡା କହୁଛ?
କେନ୍ଦ୍ର ସରକାର ହିଁ ଦଉଛନ୍ତି।
ଆପଣଙ୍କ ବୁଥ ମଜବୁତ।
ତେଣୁ ମୁଁ କହିସାରେ, ମୁଁ ଟିକେ ଲେଟ୍ ମି ଫିନିଶ, ମୁଁ ଟିକେ
ତମକୁ ଲଜ୍ଜା ଲାଗୁନି? ତମେ ଆହୁରି କହୁଛ ଏତେ।
ହଁ ହଁ,
କହିସାରେ, ଯୋଉ କଥା କହୁଥିଲେ ତାରା ବାବୁ, ତାରା ବାବୁ ବୋଧେ ଭୁଲି ଯାଉଛନ୍ତି
ନା ଠିକ ଅଛି,
ଚାଉଳ ଯୋଗେଇବା କଥା ଓଡ଼ିଶା ବହୁତ ଆଗରୁ ଆରମ୍ଭ
2009 ମସିହାରେ
ନା ନା ନା, ଆଉଟ
କରିସାରିଛି
2000
ଅଫ ଫୋକସ ହଉଛି, ଆମେ
ଏବଂ ଫୁଡ ସିକ୍ୟୁରିଟି ଆରମ୍ଭ ହେଲା
ଚାଉଳ
ଆଉଟ ଅଫ ଫୋକସ ହଉଛେ।
ପରେ ଓଡ଼ିଶା ସରକାର ତାକୁ କାର୍ଯ୍ୟକାରୀ
ନାଇଁ, ମୁଁ ଟିକେ ନାଇଁ,
ଶୁଣ ଗୋଲକ ବାବୁ,
ବହୁତ ଭଲ ଭାବରେ କରିଛି
ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ,
ଅନୁଭବ ବାବୁ, ଓଡ଼ିଶାରେ
ଏବଂ ଓଡ଼ିଶା ସରକାର
5 କେଜି
ଆପଣ
ଆଲୋଚନା ହେଇପାରିବ
ପ୍ରଶଂସିତ ହେଇଛି
5 କେଜି
ନାହିଁ।
ସେଥିପାଇଁ।
ଲେଖା ଚାଉଳ ଇଏ
ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ,
ଚାଉଳ ମୋଟେ
କଂଗ୍ରେସର ଥିଲା।
ଓଡ଼ିଶା ସରକାର ପ୍ରଶଂସିତ ହେଇଛି
1 କୋଟି 25 ଲକ୍ଷ ଲୋକଙ୍କୁ
ଭାରତ ନିର୍ମାଣ ଯୋଜନା ଇଏ
ସେଥିପାଇଁ
ଓକେ,
ଦଉଥିଲେ,
କି ବହୁତ ଭଲ
କଂଗ୍ରେସର,
ଶ୍ରୀଯୁକ୍ତ
ଭାବରେ ତଳ
ସେଥିରେ କେନ୍ଦ୍ର ସରକାର
ପ୍ରତ୍ୟେକ ଗାଁରେ
ସ୍ତର ପର୍ଯ୍ୟନ୍ତ
4 ଟଙ୍କା 25 ଦଉଥିଲେ।
ତିନି ଜଣ ଆପଣ କଥା
ସମସ୍ତଙ୍କ ପାଖରେ ପହଞ୍ଚୁଛି।
ଏ ସରକାର
ହଉଛନ୍ତି, କିଛି ବି
ଇଏ ତମର ଗୋଟିଏ ବି ଯୋଜନା ନୁହଁ।
ଆସିଲା ପରେ 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଦିଆଗଲା, କିନ୍ତୁ
ଇଏ କଂଗ୍ରେସ ଯୋଜନାକୁ ନା
ଓକେ
ଫୁଡ
ଆପଣ କାହାକୁ ରେକର୍ଡ
ପରିବର୍ତ୍ତନ
ସିକ୍ୟୁରିଟି ଆକ୍ଟ ଅନୁସାରେ,
ଦେଲେ?
କରିକି ତମେ
କଣ ହେଲା
ଫୁଡ
ଓକେ, ଠିକ
କହୁଛ ଆମର ଯୋଜନା
ସିକ୍ୟୁରିଟି ଆକ୍ଟ
ଅଛି।
କିଏ
ବୋଲି କହୁଛ।
ଅନୁସାରେ,
ମନା କଲା ଆଜ୍ଞା?
ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ,
ଆକ୍ଟ କିଏ ମନା
it is as per the
2004ରୁ,
କଲା?
act, as
ଠିକ ଅଛି,
କିନ୍ତୁ ଆପଣ ପରା ସେଇ ଆକ୍ଟ
per the law.
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଟିକେ ପ୍ଲିଜ।
ଅନୁସାରେ ଆପଣ ମତେ କହିବାକୁ ଦିଅନ୍ତୁ, ମୋ
ପାଇଖାନା ଯୋଜନା
ହଁ,
ସମୟରେ ଅନ୍ୟମାନେ କହିଲେ ହବ ନାହିଁ, ମତେ
ଇଏ 5 କେଜି ଲେଖା
ଠିକ ଅଛି, ହଁ
ଛାଡ଼ନ୍ତୁ, ମୁଁ କହିସାରେ
ଚାଉଳ ଇଏ
କୁହନ୍ତୁ, ଜଲ୍ଦି ଶୀଘ୍ର
ତାପରେ କହିବେ,
କଂଗ୍ରେସ ଯୋଜନା।
କୁହନ୍ତୁ, ଶୀଘ୍ର।
ମୁଁ କହିସାରେ ତାପରେ କହିବେ।
ଇଏ ଫୁଡ ଫାର୍ମ,
ଇଏ ହଉଛନ୍ତି ଏଭଳି ସରକାର,
ଶ୍ରୀଯୁକ୍ତ ତାରା ବାହିନୀପତି ଟିକେ,
ଫୁଡ ସିକ୍ୟୁରିଟି ଯୋଜନାରେ ଫୁଡ ସିକ୍ୟୁରିଟି ଯୋଜନା କିଏ କରିଥିଲା?
ଶୁଣନ୍ତୁ, ଓଡ଼ିଶାରେ ଥିବା ସରକାର ଏଭଳି ସରକାର ଯିଏକି ନେଇକିରି ମେୟରକୁ ବାଣ୍ଟି ଦଉଛି।
ଫୁଡ ସିକ୍ୟୁରିଟି ପାର୍ଲାମେଣ୍ଟରେ ତମ ଦଳ ବିରୋଧ କରିଥିଲା।
ଓକେ,
ଆଜି ବି 3 କୋଟି 26 ଲକ୍ଷ ଲୋକଙ୍କ ପାଇଁ
ମୁଁ ଫେରୁଛି।
ଫୁଡ ସିକ୍ୟୁରିଟି ଯୋଜନା ତମ ପାର୍ଲାମେଣ୍ଟରେ ତମ ଦଳ ବିରୋଧ କରିଥିଲା।
କେନ୍ଦ୍ର ସରକାର ଚାଉଳ ପଠାଉଛନ୍ତି, ଏମାନେ ପହଞ୍ଚେଇ ପାରୁନାହାନ୍ତି।
ଓକେ
2% ଲୋକଙ୍କ ଘରେ ମୋଟେ ପାନୀୟ ଜଳ ପହଞ୍ଚି, ଇଏ ବିକାଶର କଥା କହୁଛନ୍ତି।
ଓକେ ଓକେ, ଠିକ ଅଛି,
48% ଘରେ ବିଜୁଳି ବତି ପହଞ୍ଚିନି, 50,000 ଶିକ୍ଷକ ନାହାନ୍ତି, 2000 2500 ପାଖାପାଖି ଡାକ୍ତର ନାହାନ୍ତି, ଇଏ ବିକାଶର କଥା କହୁଛନ୍ତି।
ଓକେ, ତାହେଲେ ଆପଣ ଫାଇଦା ନେବେ, ତାହେଲେ ଆପଣ ଫାଇଦା ନେଇଯିବେ, ତାହେଲେ ଆପଣ ତ ଫାଇଦା ନେବେ।
ପ୍ରଧାନମନ୍ତ୍ରୀ ଆବାସ କରିବାକୁ ଗଲାବେଳକୁ ସେମାନେ ଲାଞ୍ଚ ମାଗୁଛନ୍ତି, କେନ୍ଦ୍ର
ଇଏ କଣ ତମର ଯୋଜନା? ଇଏ
ବିଜୁ ଜନତା ଦଳ ତ ସେଇ
ସରକାର ଆସି ଧରିଲେଣି,
କେନ୍ଦ୍ର, ଇଏ
ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି।
ଇଏ ବିକାଶର କଥା କହୁଛନ୍ତି।
କଂଗ୍ରେସ ଯୋଜନା,
ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ନା ବିଜୁ ଜନତା ଦଳର ନା ବିଜେପିର?
ଆଗାମୀ ଦିନରେ ବିକାଶ ହିଁ ମାପଦଣ୍ଡ ହବ।
ଇଏ ହଉଛି କଂଗ୍ରେସ ଯୋଜନା,
ଭାରତ
ଓକେ, ଠିକ ଅଛି,
ଇଏ ହଉଛି କଂଗ୍ରେସ
ବର୍ଷର ଗରିବ ଲୋକର
ଓକେ
ଯୋଜନା।
ଯେପର୍ଯ୍ୟନ୍ତ ବିକାଶ ନ ହେଇଛି ସେ ପର୍ଯ୍ୟନ୍ତ ବିକାଶ କହିଲେ ହବ ନାହିଁ।
ଇଏ ନା ବିଜୁ ଜନତା ଦଳର ନା ଇଏ ହଉଛି ତମର
ଏ ବିକାଶର
ଓକେ
ଇଏ ବିଜେପିର।
ପ୍ରକ୍ରିୟା ନରେନ୍ଦ୍ର ମୋଦି ସରକାର ଆରମ୍ଭ କରିଛନ୍ତି,
କଂଗ୍ରେସ ଯୋଜନାକୁ ନା
ଓକେ
ଯାହା ଆଗାମୀ ଦିନରେ ଫଳବତୀ ହବ।
ପରିବର୍ତ୍ତନ କରି ବିଜୁ ଜନତା ଦଳ
ଓକେ।
ଆଉ
ଫାଇଦା ନେବ
ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ,
ତାରାବାବୁ ଯୋଉ କଥା
ବସିଛି,
ଆଜ୍ଞା
କହୁଛନ୍ତି ତାଙ୍କ କଥାର
ଇଆଡ଼େ ବିଜେପି ଫାଇଦା
2004 ମସିହାରେ, ଶ୍ରୀଯୁକ୍ତ
କୌଣସି ମୂଲ୍ୟ ନାହିଁ,
ନେବାକୁ।
ଗୋଲକ ମହାପାତ୍ର, ଅଳ୍ପ ସମୟ ରହୁଛି ମୋ ପାଖରେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଲୋକ ତାର ହିସାବ ଦେଇ ସାରିଛନ୍ତି, ମତେ ହିସାବ ଦେବେ।
ଆଜ୍ଞା
ଅନୁଭବ ପଟ୍ଟନାୟକ, 2004 ମସିହାରେ ଯେଉଁ ଫଣ୍ଡା ଆପଣ ଆପଣେଇଥିଲେ, 2017 ମସିହାରେ ବା 2018 ମସିହାରେ ମଧ୍ୟ ସେଇ ଫଣ୍ଡା ଆପଣ ଆପଣେଇବାକୁ ଚିନ୍ତା କରୁଛନ୍ତି ବା ପ୍ରସ୍ତାବରେ ରାଜି ହେବାକୁ ଆପାତତଃ ମଧ୍ୟ ଘୋଷଣା କରିଛନ୍ତି ଆପଣ। ତ ମୋଟାମୋଟି ଭାବରେ ଲାଗୁଛି ନା ନାହିଁ 2004ର ସ୍ଥିତି, ସେ ପରିସ୍ଥିତି ହୁଏତ ପରିସ୍ଥିତି ସମାନ ଥାଇପାରେ, କିନ୍ତୁ ରଣନୀତି ଅଲଗା ଅଲଗା। ଆପଣ ସେତେବେଳେ ଗଠବନ୍ଧନରେ ଥିଲେ, ଏବେ ଦୋସ୍ତ ଦୋସ୍ତ ନା ରହା,
ଆଜ୍ଞା, ଦେଖନ୍ତୁ, ଆପଣ ଯଦି ଦେଖିବେ ବିଗତ 2000 ମସିହା ପରଠାରୁ ଯେତୋଟି ନିର୍ବାଚନ ହେଇଛି, ପ୍ରତ୍ୟେକଟି ନିର୍ବାଚନରେ ବିଜୁ ଜନତା ଦଳର ସ୍ଥିତି ସବୁବେଳେ ଉନ୍ନତ ହେଇ ଆସିଛି ଏବଂ ଆଜିକା ଦିନରେ ଆମେ 117ରେ ଆସିକି ପହଞ୍ଚିଛେ ପ୍ରତ୍ୟେକ ସ୍ତରରେ।
ସ୍ଥିତି ବର୍ତ୍ତମାନ ବଡ଼ ଆହ୍ୱାନ ଭରା, କିନ୍ତୁ ପଞ୍ଚାୟତ ନିର୍ବାଚନ ଆପଣଙ୍କୁ ଡରଉଥିବ ବି,
ଠିକ ଅଛି, ଆମେ ତାପରେ ପଦକ୍ଷେପ ନେଇଛେ। ଆମେ ଯୋଉଭଳି ଭାବରେ ଆକ୍ସନ ଓରିଏଣ୍ଟେଡ ହବା କଥା, ସେଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ତଳ ସ୍ତରରେ।
କୋର୍ସ କରେକ୍ସନ କରିବା ପାଇଁ ସମୟ ପାଇବେନି।
ଏବଂ ମୋର ଏଠି ଗୋଟିଏ ପ୍ରଶ୍ନ, ଯୋଉ କଥା ଆମେ ବିକାଶ କଥା ହଉଛେ, ଓଡ଼ିଶାର ଲୋକମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ କଣ କରିଛି ଏବଂ ଆମ ସରକାର କଣ କରିଛି, ତାର ନିଶ୍ଚିତ ଭାବରେ ଲୋକମାନେ ତାର ଜବାବ ଦେବେ। କିନ୍ତୁ ଏଠି ପ୍ରଶ୍ନ ହଉଛି କି
50,000 ଶିକ୍ଷକ ନାହାନ୍ତି କି?
ଠିକ ଅଛି, ଟିକେ
ନାଇଁ,
ଯୋଉ ରୁଲିଂ
ଟିକେ କହିଦିଅନ୍ତୁ, କହିଦିଅନ୍ତୁ ଟିକେ।
ଉତ୍ତର ଦଉନାହାନ୍ତି, ଆପଣ ଟିକେ ଉତ୍ତର ଦିଅନ୍ତୁ।
ପାର୍ଟି, ମୁଁ ଆପଣଙ୍କୁ
ଗୋଲକ ମହାପାତ୍ର,
ଓଡ଼ିଶାରେ 50,000
ଡିଷ୍ଟର୍ବ କରିନଥିଲି, ମୁଁ
ଗୋଲକ ମହାପାତ୍ର
ଶିକ୍ଷକ ନାହାନ୍ତି,
ଆଜ୍ଞା ଡିଷ୍ଟର୍ବ କରିନଥିଲି ଆପଣ
ଶୁଣନ୍ତୁ, ସେ କହିଦିଅନ୍ତୁ,
ଆପଣ କରିଥିଲେ ବୋଲି ମୁଁ ଆପଣଙ୍କୁ ପଚାରୁଛି,
କହିଲା ବେଳେ, ମତେ
let
ଆପଣ
ମୁଁ ଟିକେ
him finish,
ଏ ଉତ୍ତର ଦିଅନ୍ତୁ, କାହିଁକି
କହିବାକୁ ଦିଅନ୍ତୁ। ମତେ ପ୍ରଶ୍ନ
let him finish. ଠିକ ଅଛି,
50,000 ଶିକ୍ଷକ ଦେଇନାହାନ୍ତି?
ଉଠୁଛି, ଯୋଉ
ମୁଁ ପଚାରୁଛି, ମୁଁ ପଚାରୁଛି,
ଡିମନିଟାଇଜେସନ ନୁହନ୍ତି, ପ୍ରଶ୍ନକର୍ତ୍ତାଙ୍କୁ ଉତ୍ତର ଦଉଛି,
ଆଜ୍ଞା, ଆପଣ ମତେ ପ୍ରଶ୍ନ କରିଥିଲେ, ମୁଁ ଉତ୍ତର ଦେଇଥିଲି,
ଠିକ, ନା,
ପ୍ରଶ୍ନକର୍ତ୍ତାଙ୍କୁ ମୁଁ ଉତ୍ତର
ଆପଣ ବି
ମୋ ନିର୍ଦ୍ଦିଷ୍ଟ
ଦଉଛି।
ଦେବେ।
ଆଜ୍ଞା ଆଜ୍ଞା
ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ।
କାହିଁକି ଡାକ୍ତର ନାହିଁ,
ଆଜ୍ଞା,
ଠିକ ଅଛି, ଠିକ ଅଛି।
କାହିଁକି ଇଲେକ୍ଟ୍ରିକ ନାହିଁ, କାହିଁକି ପାଣି ପହଞ୍ଚିନି, କାହିଁକି ପୋଲ ଭୁଷୁଡି ଯାଉଛି, ତାର ଉତ୍ତର ବି ଆପଣ ଦେବେ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସେ ଉତ୍ତର ସେମାନେ ତ କନଫିଡେଣ୍ଟ ଅଛନ୍ତି।
ଆପଣଙ୍କର ବିକାଶ ଯୋଉ ମୁଖ୍ୟମନ୍ତ୍ରୀ କାଲି କହୁଥିଲେ ଯେ ଆପଣମାନେ କହୁଥିଲେ ତାଙ୍କ ନାଁରେ ନିର୍ବାଚନ ଜିତିବୁ, ସିଏ ଏତେ ବ୍ୟସ୍ତ ହେଇକିରି କାହିଁକି କହୁଛନ୍ତି ମୁଁ ଯିବି ନିର୍ବାଚନ ଲଢିବା ପାଇଁ?
ଠିକ ଅଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ତମାମ ବିଫଳତାକୁ ସାମ୍ନାକୁ ଆଣିପାରିବେ? ଅର୍ଥାତ୍ ତମାମ ବିଫଳତା ସତ୍ତ୍ୱେ 2018 ଶେଷ ଆଡ଼କୁ ନିର୍ବାଚନର ପ୍ରସ୍ତାବ ଯଦି ଦେଉଛନ୍ତି, ସେ ତ ରାଜି ଅଛନ୍ତି।
ମୁଁ ଖାଲି ଏତିକି ପ୍ରଶ୍ନ କରିବାକୁ
ନାଇଁ,
ଠିକ
ଚାହୁଁଛି, ମୁଁ ଖାଲି ଏତିକି ପ୍ରଶ୍ନ କରିବାକୁ ଚାହୁଁଛି,
ସେ ନାଇଁ, ଯୋଉ କଥାରେ ସେ କହିଲେ ଯେ ଭୋଟଟା ବଢୁଛି, ମୁଁ ସେଟା କହିବାକୁ ଚାହେଁ ଯେ ମିଥ୍ୟା ତଥ୍ୟର ସୌଦାଗର।
ଠିକ ଅଛି, ଠିକ ଅଛି।
କୋଉ ଭୋଟ ବଢିଲା?
ତାଙ୍କର
ଆପଣ ଏତେ
2017ରେ ଆପଣଙ୍କର ପଞ୍ଚାୟତରେ ଭୋଟ କମିଲା, ଆପଣଙ୍କ ଭୋଟ ବଢିଲାନି।
ନାଇଁ, ସିଏ ସେ ଚ୍ୟାଲେଞ୍ଜକୁ ଯୋଉ ପ୍ରସ୍ତାବ ଆପଣ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯୋଉ ପ୍ରସ୍ତାବ,
117 ସିଟ୍ 190ରେ ଆସି ପହଞ୍ଚିଲା, ତେଣୁ ଆପଣଙ୍କ ଭୋଟ ବଢି ନାହିଁ, ଆପଣ ଭୋଟଟା ବିଲକୁଲ ବଢିନି।
କହିବାକୁ ନଦେଲେ କିଛି କହିହବ ନାହିଁ, ଆପଣ କହିବାକୁ ସୁଯୋଗ ନଦେଲେ କିଛି କହିପାରିବେନି।
ଆପଣ କୁହନ୍ତୁ। ହଁ, ପ୍ଲିଜ, ହଁ କୁହନ୍ତୁ, ପ୍ଲିଜ କୁହନ୍ତୁ ଆପଣ।
ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଯାହା କହୁଥିଲେ ଏଇଠି ତାରା ବାବୁ, ବାହିନୀପତି ବାବୁ, ଏଇଟା ମତେ ଲାଗୁଛି ମୋଦିଙ୍କର ଏଇଟା ଗୋଟେ ଜୁମଲା। ବର୍ତ୍ତମାନ ଯୋଉ ଇକୋନୋମିକ କଣ୍ଡିସନ ଅଛି ଭାରତର, ସେ ଇକୋନୋମିକ କଣ୍ଡିସନକୁ ଲୋକଙ୍କ ଠାରୁ ଦୂରେଇ ନେବା ପାଇଁ ବର୍ତ୍ତମାନ ଏଇ ଇଲେକ୍ସନ କମିଶନ ଦ୍ୱାରା ଏଭଳି ଗୋଟେ ଇସ୍ୟୁ କ୍ରିଏଟ୍ କରାଯାଇଛି କି ଇଲେକ୍ସନ ଜଲ୍ଦି କରାଯିବ।
ଓକେ,
ଆଜିକା ଦିନରେ ଡିମନିଟାଇଜେସନ ଯୋଗୁଁ ସବୁଠାରୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରଭାବିତ ହେଇଛି। 58%ରେ ବର୍ତ୍ତମାନ ଆଉଟପୁଟ୍ ଚାଲୁଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍।
ଅର୍ଥନୀତି ପ୍ରଭାବିତ ହେଇଛି।
ଆଜ୍ଞା, ଅର୍ଥନୀତି ପ୍ରଭାବିତ ହେଇଛି।
ଓକେ,
ଜିଏସଟିରେ ଆପଣ ବିଶ୍ୱାସ କରିବେ ନା ନାହିଁ, 65,000 ଟଙ୍କା ରିଫଣ୍ଡ ମଗାଯାଇଛି ବିଭିନ୍ନ ଯୋଉ ଅର୍ଗାନାଇଜେସନ ମାନେ ଅଛନ୍ତି ଓଡ଼ିଶା।
ତାହେଲେ ତ ଆପଣଙ୍କୁ ଫାଇଦା ହବ ନା ଏ ତମାମ ବିଫଳତା ଏନଡିଏର?
65,000 ରିଫଣ୍ଡ ଦେବା ପାଇଁ ବର୍ତ୍ତମାନ ଭାରତ ସରକାରଙ୍କ ପାଖରେ ସେତିକି ପଇସା ନାହିଁ 65,000 ରିଫଣ୍ଡ ଦେବା ପାଇଁ ଜିଏସଟିରେ।
ମୁଁ ଏକ୍ଜାକ୍ଟଲି ସେ କଥା ପଚାରୁଛି, ମତେ ହଁ ନାଇଁରେ ଉତ୍ତର ଦିଅନ୍ତୁ।
ଆଜ୍ଞା, ଚାଷ ଏବଂ ଚାଷୀମାନଙ୍କ ପାଇଁ 2930 ଟଙ୍କା ଆମେ ଏମଏସପି ଡିମାଣ୍ଡ କରିଥିଲୁ, କେବଳ 80 ଟଙ୍କା ବଢେଇଲେ।
ଏ ତମାମ ବିଫଳତା ଆପଣଙ୍କୁ ଫାଇଦା ଦବ ନା ନାହିଁ? ଓକେ,
ଆଜ୍ଞା,
ନା ଇରିଗେସନ
ଶ୍ରୀଯୁକ୍ତ ତାରା ବାହିନୀପତି,
ଆପଣ ପରା
ଅଛି,
ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ।
ଦେଇପାରୁନାହାନ୍ତି, ଯେତିକି ଏମଏସପି
ନା ଚାଷୀଙ୍କ ପାଇଁ
ତାରା ବାହିନୀପତି, ଲାଷ୍ଟ ରିଆକ୍ସନ।
ପଇସା ଆସୁଛି ତାକୁ ପୁରା ବାଣ୍ଟି ପାରୁନାହାନ୍ତି,
ଏମଏସପି ଅଛି।
ଓକେ,
ତେଲ ରେଟ୍ ବାରମ୍ବାର ବଢେଇ
ଯେତିକି ଟଙ୍କା ଆସୁଛି ତାକୁ ପୁରା ଆପଣ
ମୋ
ଚାଲିଛନ୍ତି।
ପହଞ୍ଚେଇ ପାରୁନାହାନ୍ତି।
ପାଖରେ ଆଉ ସମୟ ବି ନାହିଁ। ଶ୍ରୀଯୁକ୍ତ ତାରା ବାହିନୀପତି, ଶ୍ରୀଯୁକ୍ତ ତାରା ବାହିନୀପତି, କମ ସେ କମ ଆପଣ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ ଯଦି ନିର୍ବାଚନ ହେଉଛି 2018 ଶେଷ ବେଳକୁ।
ଆପଣ କଣ କହୁଛନ୍ତି ପହଞ୍ଚେଇ ପାରୁନାହାନ୍ତି? ପୁରା ଲୋକ ଗଣ୍ଡିରୁ ଫେରିକି ଯାଉଛନ୍ତି। 800 ଟଙ୍କା 900 ଟଙ୍କା ଆପଣ ଦଉଛନ୍ତି, ଇଏ ହଉଛି ଆପଣ ସରକାର ବଢେଇବା କଥା କହୁଛନ୍ତି, ନିଜେ ବୋନସ ଦଉନାହାନ୍ତି।
କଂଗ୍ରେସ is ready? ଏ ପ୍ରସ୍ତାବରେ କଂଗ୍ରେସ ରାଜି ହେବ 2000?
ଗୋଲେଖ ବାବୁ, ଦୟାକରି ସାଇଲେଣ୍ଟ ହୁଅନ୍ତୁ।
ହଁ, ଆପଣ 30 ସେକେଣ୍ଡ ଭିତରେ କୁହନ୍ତୁ।
ନିଶ୍ଚିତ ଭାବରେ କଂଗ୍ରେସ, ମୁଁ ଗୋଟିଏ କଥା ମୁଁ ଆପଣ ଗୋଲେଖ ବାବୁ କହିଲେ ଯେ ଘରେ ଘରେ ପାଇଖାନା ଯୋଗେଇଲୁ।
ହଁ, ଓକେ ଓକେ,
କଂଗ୍ରେସ ସରକାର ଥିଲାବେଳେ ଭାରତ ନିର୍ମାଣ ଯୋଜନାରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ଆମେ ପାଇଖାନା ଯୋଗାଉଥିଲୁ।
ହଁ, ରାଇଟ୍, ଓକେ,
ଚାଉଳ କଥା କହୁଥିଲେ, ଇଏ କଂଗ୍ରେସ ସରକାର ଥିଲାବେଳେ 5 କିଲୋ ଲେଖା ଚାଉଳ ସମସ୍ତଙ୍କୁ ଦବା ପାଇଁ ଆମେ ଯୋଗ ବ୍ୟବସ୍ଥା କରିଥିଲୁ।
ହଁ, ଓକେ। ଦେଖିବା କଥା ଯଦି ଆଗୁଆ ନିର୍ବାଚନ ହେଉଛି, ତିନି ରାଜନୈତିକ ଦଳ କେମିତି ପ୍ରସ୍ତୁତି କରୁଛନ୍ତି ଏବଂ କେମିତି ପ୍ରଦର୍ଶନ କରୁଛନ୍ତି।
ସ୍ୱଚ୍ଛ ଭାରତଠୁ ଆରମ୍ଭ କରି ଯେତେ ଯୋଜନା କଂଗ୍ରେସ ଥିଲା, ସେ ଯୋଜନା ସବୁ ଆଙ୍କା ହାଇଜେକ୍ କରିବା ପାଇଁ।
ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ତାରା ବାହିନୀପତି। କ୍ଷମା ଚାହୁଁଛି ଆପଣଙ୍କ ଠାରୁ, କ୍ଷମା ଚାହୁଁଛି, ମୋ ପାଖରେ ସମୟ ବି ନାହିଁ। ଶ୍ରୀଯୁକ୍ତ ତାରା ବାହିନୀପତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଆପଣଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କରେ ସାମିଲ ହୋଇ ଭାଗ ନେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।